ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଅନେକ ଲୋକ ନିଜ ହ୍ୱାଟ୍ସଆପ୍କୁ ଅନେକ ଲିଙ୍କ୍ ସେୟାର କରିଥାନ୍ତି, କିନ୍ତୁ ଆପଣ ନ ଜାଣି ନ ଶୁଣି ସେହି ଲିଙ୍କ୍ ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ଆକାଉଣ୍ଟରୁ ପଇସା ଗାୟବ ହେବାର ଭୟ ଥାଏ। କିନ୍ତୁ ଏହି ଲିଙ୍କ୍କୁ ଆପଣ କିପରି ଜାଣିବେ କେଉଁ ଲିଙ୍କ୍ ସଠିକ୍ ଲିଙ୍କ୍ ଏବଂ କେଉଁ ଲିଙ୍କ୍ ଫ୍ରଡ଼୍ ଲିଙ୍କ୍ ବୋଲିକି? ସୋ ମୁଁ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ କହିଛି। ସୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଜରୁର ଦେଖନ୍ତୁ, ଆଉ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ଏପରିକା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ତେବେ ଫ୍ରେଣ୍ଡ, ସମୟ ନଷ୍ଟ ନକରି ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିନେବା। ତେବେ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଅନେକ ସମୟରେ ଅନେକ ଲୋକ ଲିଙ୍କ୍ ସେୟାର କରିଥାନ୍ତି, ତାହା ପୁଣି ରିଚାର୍ଜ ପାଇଁ ହେଉ କିମ୍ବା ଲଟେରୀ ପାଇଁ। ତେବେ ଫ୍ରେଣ୍ଡସ୍, ସେଇ ଲଟେରୀ କିମ୍ବା ରିଚାର୍ଜ ତଳରେ ଆପଣ ଦେଖିପାରୁଥିବେ ଏପରିକା ଲିଙ୍କ୍ ଗୋଟିଏ ଦେଇଥାନ୍ତି। କିନ୍ତୁ ଆମେ କିପରି ଜାଣିବା ଏହି ଲିଙ୍କ୍ଟି ଫ୍ରଡ଼୍ ଲିଙ୍କ୍ ନା ସଠିକ୍ ଲିଙ୍କ୍? ଦେଖନ୍ତୁ ଫ୍ରେଣ୍ଡସ୍, ସେହି ଲିଙ୍କ୍ରେ ଆପଣ ଦେଖିପାରୁଥିବେ HTTPS ବୋଲିକି ଲେଖା ହେଇଛି। ଏଇ ଲିଙ୍କ୍ ହେଉଛି ଜେନୁଇନ୍ ଲିଙ୍କ୍, ଯାହାକି ଆପଣ ଏହି ଲିଙ୍କ୍ରେ କ୍ଲିକ୍ କଲେ ମଧ୍ୟ ଆପଣଙ୍କୁ କିଛି କ୍ଷତି ହେବାର ଭୟ ନଥାଏ। ତେବେ ଫ୍ରେଣ୍ଡସ୍, ଯେଉଁ ଫ୍ରଡ଼୍ ଲିଙ୍କ୍ଟି ଅଛି ସେ ଫ୍ରଡ଼୍ ଲିଙ୍କ୍ କ'ଣ ଦେଖନ୍ତୁ, ମୁଁ ଦେଖୁଛି। ତେବେ ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏହି ଲିଙ୍କ୍କୁ, ଯେଉଁଥିରେ କି HTTPS ନାହିଁ। ତାହେଲେ ଏଇ ହେଉଛି ଗୋଟିଏ ଫ୍ରଡ଼୍ ଲିଙ୍କ୍, ଯେଉଁଥିରେ କି ଆପଣଙ୍କ ପଇସା ଆକାଉଣ୍ଟରୁ ଗାୟବ ହେବାର ଭୟ ଥାଏ। ତେବେ ଆପଣ କ'ଣ କରିବେ ଫ୍ରେଣ୍ଡସ୍? ପ୍ରଥମେ ଦେଖିବେ HTTPS ଯେଉଁ ଲିଙ୍କ୍ରେ ଅଛି ତାହା ହେଉଛି ସଠିକ୍ ଲିଙ୍କ୍। ସୋ ଆପଣ HTTPS ଯେଉଁ ଲିଙ୍କ୍ରେ ଲେଖା ହେଇନି ସେଇ ଲିଙ୍କ୍କୁ ଆପଣ କେବେ ବି କ୍ଲିକ୍ କରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏପରିକା ମଧ୍ୟ ଲିଙ୍କ୍ ଅଛି ଯେଉଁ ଲିଙ୍କ୍ରେ କି HTTP ମଧ୍ୟ ଲେଖା ହୋଇଥାଏ। ତେବେ ଏହି ଲିଙ୍କ୍କୁ ଆପଣ କେବେ ବି କ୍ଲିକ୍ କରିବେନି, ଯାହାଫଳରେ କି ଆପଣ ସେଫଲି ରହିପାରିବେ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଇନଫର୍ମେସନ୍ଟେ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ like, comment, share and subscribe କରିଥିବେ ଏପରିକା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।